ଭଦ୍ରକ ଜିଲ୍ଲା ପାଇଁ ଗୋଟେ ଗୌରବର କଥା ଏବଂ ବିଶେଷ କରି ତିହିଡ଼ି ବ୍ଲକ ପାଇଁ ଗୋଟେ ଗୌରବର କଥା ଯେ ଆଜି ଆମେ ପିଏମଶ୍ରୀରେ ଆମ ବିଦ୍ୟାଳୟ ସାମିଲ ହେବାର ସୁଯୋଗ ଲାଭ କରିଛି ଏବଂ ପ୍ରଥମ ଥର ପାଇଁ ଆମେ ପିଏମଶ୍ରୀ ଆନୁକୂଲ୍ୟରେ ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରୁଛୁ। ଖେଳ ସହିତ ଆମ ବିଦ୍ୟାଳୟର କ'ଣ ସାମଞ୍ଜସ୍ୟ ରହିଛି? ଆମେ କହିପାରିବା ନାହିଁ ବିଦ୍ୟାଳୟକୁ ଯେଉଁ ପିଲା ଆସୁଛି ସେଇ ପିଲା ସବୁବେଳେ ମନ ଦେଇ ପାଠ ପଢ଼ିବ ଏବଂ ଶ୍ରେଣୀରେ ପ୍ରଶ୍ନ କରିବ। କିଛି ପିଲା ମନ ଦେଇ ପାଠ ପଢ଼ିବେ ଏବଂ କିଛି ପିଲା ପାଠରେ ଆଗକୁ ଯିବେ। କିଛି ପିଲା ବହୁତ ଖେଳ ଖେଳିବେ, ଭଲ ଖେଳ ଖେଳିବେ ଏବଂ ନିଜ ଜିଲ୍ଲାରେ ହଉ, ରାଜ୍ୟରେ ହଉ, ଦେଶରେ ହଉ ନିଜର ନାଁ ରଖିବେ। କିଛି ପିଲା ଏମିତି ପିଲା ଅଛନ୍ତି ଯେଉଁମାନେ ଭଲ ଚିତ୍ରାଙ୍କନ କରିବେ। ଏମିତି କିଛି ପିଲା ଅଛନ୍ତି ଭଲ ଗୀତ ଗାଇବେ, ଭଲ ନାଚିବେ ମଧ୍ୟ। ତେଣୁ ସବୁ ପିଲା ଆମେ ନିଜ ନିଜ କ୍ଷେତ୍ରରେ ସବୁବେଳେ ସ୍ୱତନ୍ତ୍ର ଏବଂ ଭିନ୍ନ। ଆମ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଏକ୍ସପିରିଏନ୍ସ ରହିଛି। ତେଣୁ ଆମେ ସମସ୍ତେ ଆମର ନିଜର ସେଇ ଲୁଚିଥିବା ପ୍ରତିଭାକୁ ଆଗ ଚିହ୍ନିବା ଏବଂ ଜାଣିବା ଆମେ କୋଉ ଦିଗରେ ଆମର ବେଶୀ ଆଗ୍ରହ ରହିଅଛି ଏବଂ କୋଉ ଦିଗରେ ଆମେ ଗଲେ ଆମେ ଆଗକୁ ବହୁତ ଆଗକୁ ଆଗକୁ ଯାଇପାରିବା। ତେଣୁ ଏଇ ପାଇଁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ସେ ପ୍ରଗତିକୁ, ସେ ପିଲାଙ୍କର ପ୍ରତିଭାକୁ ମଧ୍ୟ ଚିହ୍ନଟ କରିବା ଏକାନ୍ତ ଆବଶ୍ୟକ। କିନ୍ତୁ କ୍ରୀଡ଼ା ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନେଇସାରିଛି, ଯାହାକି NEP 2020 କହୁଛି। ପ୍ରତି ପିଲା କ୍ରୀଡ଼ା ସହିତ ନିଜକୁ ଜଡ଼ିତ କରିବା ଏକାନ୍ତ ଆବଶ୍ୟକ, କାରଣ ଆମେ ସମସ୍ତେ ଜାଣିଛେ ଖେଳ ଦ୍ୱାରା ଫିଜିକାଲ ମାନେ ଶାରୀରିକ, ମେଣ୍ଟାଲ ମାନେ ମାନସିକ ଆଉ ସୋସିଆଲ ମାନେ ସାମାଜିକ ବିକାଶ ନିଶ୍ଚିତ।